ହଁ।
ହ୍ୟାଲୋ ଗାଇଜ୍, ଆଜି ହଠାତ୍ ଆମକୁ ଭବାନୀପାଟଣା ଆସିବାକୁ ପଡ଼ିଲା। ଆଉ ଆଜି ମନ ବହୁତ ଖରାପ, କାହିଁକି ଆସିବାକୁ ପଡ଼ିଲା ମୁଁ ଆପଣମାନଙ୍କୁ କହୁଛି। ଆଉ ରିତିକା ନା ମୋ ଝିଅ, ସେ ନା ନାକରେ ଗୋଟେ ସେ ଯେଉଁ ଛୋଟ ଛୋଟ ଏମିତି କ'ଣ ବାଟି ଟାଇପ୍ର ଫୁଲ ଥାଏ, ସେ ଫୁଲଟାକୁ ନାକରେ ସେ ପଶେଇ ଯାଇଥିଲା, ତା ନାକରେ ପଶି ଯାଇଥିଲା। ତ ରାତି ସାରା ଆମେ କାଢ଼ିବାକୁ ଚେଷ୍ଟା କଲୁ, ତ କାଢ଼ି ପାରିଲୁନି। ରାତି 2ଟା ହେଇଗଲା କାଢ଼ିଲା ବେଳକୁ। ଆଉ ବହୁତ ଚେଷ୍ଟା କଲୁ କାଢ଼ିବାକୁ, ଆଉ କାଢ଼ି ପାରିଲୁନୁ। ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଆମକୁ ଭବାନୀପାଟଣା ଆସିବାକୁ ପଡ଼ିଲା। ତ ଏବେ ଡକ୍ଟର ପାଖରେ ଯାଇଥିଲୁ, ଆଉ ଡକ୍ଟର କାଢ଼ିଦେଲେ। ଆଉ କାଢ଼ିଲେ, ଏବେ ଘରକୁ ଯାଉଛୁ। ଏବେ ହେଲାଣି 12:30। ହଜବେଣ୍ଡ ପେଟ୍ରୋଲ ପକାଉଛନ୍ତି, ତ ମୁଁ ଟିକେ ଏଠି ବସିକି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆରେ ଛୁଆ ପିଲା ସହିତ ଯାହା କିଛି ବି ହଉ, କହିବେ କ'ଣ ନା ମାଆର ଦୋଷ। ଆରେ ମୁଁ କ'ଣ ମାନେ ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ସବୁବେଳେ କ'ଣ ଛୁଆଙ୍କୁ ଦେଖି ହୁଏ ନା କ'ଣ? ସମସ୍ତେ କୁହନ୍ତି ହଁ ମା ଦେଖିଲାନି କରିଲାନି। ହଁ, ମା କ'ଣ ସବୁବେଳେ ଜଗିକି ରହିଥିବ ନା କ'ଣ ଛୁଆଙ୍କୁ? ଆଉ ରାତି 2ଟା ଯାଏ ଆମେ ପୁରା ଅନିଦ୍ରା ଥିଲୁ। ଆଉ ବହୁତ ଚେଷ୍ଟା କଲୁ ତାକୁ ଛିଙ୍କିବା ପାଇଁ, କୁକୁଡ଼ା ପର ବି ଲଗେଇଲୁ। ଆଉ ଆମ ପୁତୁରା ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ବି ଦେଖେଇଲୁ, ତ ଇଏ ଦେଖେଇଲେନି ଟୋଟାଲ୍। ତ ସେଥିପାଇଁ ବାଧ୍ୟ ହେଲୁ ଆସିବା ପାଇଁ ଭବାନୀପାଟଣା। ତ ଆସିଲୁ, କେମିତି କ'ଣ କାଢ଼ିଲେ, ବହୁତ କାନ୍ଦିଲା ସେ କାଢ଼ିଲା ବେଳକୁ। ତ କେମିତି କ'ଣ କାଢ଼ିଲୁ ଆପଣମାନଙ୍କୁ ଦେଖେଇବି ଟିକେ। ଆଉ ଡକ୍ଟର ବି ନା ଡକ୍ଟର ଫିଜ୍ ନେଲେ, ଜଷ୍ଟ କାଢ଼ିବା ପାଇଁ ଡକ୍ଟର ନେଲେ 500 ଟଙ୍କା ଫିଜ୍। ଆଉ ତା ନାକରୁ ଟିକେ ବ୍ଲଡ଼ ବାହାରିଲା, ତ କାନ ବି ଦେଖେଇଲୁ, ତ କାନରେ କହିଲେ ମଇଳା ଅଛି, ତ କାନ ପାଇଁ ଡ୍ରପ୍ ଲେଖିଦେଲେ। ତ ହଠାତ୍ ଏମିତି ଆସିବାକୁ ପଡ଼ିଲା। ଆଉ ସକାଳୁ ସକାଳୁ, ରାତିରେ ବି ପୁରା ଅନିଦ୍ରା, ଆଉ ଜମାରୁ ଭଲ ଲାଗୁନି। ତ ଛୁଆ ପିଲାଙ୍କୁ କିଛି ହେଲେ ତ ବହୁତ ଟେନସନ୍ ଲାଗେ। ଆଉ ଭାବନ୍ତୁ, କୁହନ୍ତି ଦେଖୁନି କରୁନି ମା, ମୋର ତ 2ଟା ଛୁଆ, ଆପଣମାନେ ଜାଣନ୍ତି। ଆଉ ଛୁଆମାନେ ବି ବଡ଼ ହେଲେଣି, ତ କେତେ କୁଆଡ଼େ କାହାକୁ ଦେଖିବ କହିଲ? ଏପଟେ ରୋଷେଇ କରିବ, ଆଉ 2ଟା ଛୁଆର କାମ, ଏତେ ସବୁ କରିକି ଦେଖିଲା ପରେ ବି ସେ ଏତେ ବଡ଼ ହେଲେଣି ଛୁଆ, ଆଉ ଦେଖିହେବ? ଛୋଟ ଥିଲେ ସିନା ଦେଖିହେବ, ତ ବଡ଼ ହେଲେଣି ଆଉ କେତେ କ'ଣ ଦେଖିବ? ତ ସେ ସେମିତି ରାତିରେ ଏମିତି ନାକରେ ପଶେଇଗଲା, ତ ବହୁତ କାନ୍ଦିଲା। କାଢ଼ିବାକୁ ବହୁତ ଚେଷ୍ଟା କଲୁ, ବାହାରିଲାନି। ତ ହଠାତ୍ ଏମିତି ଆସିବାକୁ ପଡ଼ିଲା ଆମକୁ ଭବାନୀପାଟଣା। ତ ଆଉ କ'ଣ କହିବି, ଯାହା ଘରେ ଛୁଆ ଅଛନ୍ତି ସେମାନେ ଟିକେ ଜାଗ୍ରତରେ ରୁହନ୍ତୁ। ଆଉ ଯାହା ହେଇଯାଉ, ଛୁଆ ପିଲାର କହିବେ କ'ଣ ନା ମାଆର ଦୋଷ, ତ ମାଆମାନଙ୍କୁ ହିଁ ଶୁଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯାହା ଘରେ ଛୁଆ ପିଲା ଅଛନ୍ତି ସେମାନେ ଟିକେ ଦେଖି ଚାହିଁକି ରହିବେ। ଆଉ କ'ଣ, ଆଉ ଘରକୁ ଗଲା ପରେ ବହୁତ ଖରା ବି ବହୁତ ହେଲାଣି। ତ ଘରେ ମା ରୋଷେଇ କରିଦେଇଛନ୍ତି, ତ ଘରେ ଗଲେ ଆମେ ଖାଇନେବୁ। ଆଉ ଏବେ ଘରକୁ ଯାଉଛୁ। ଆଉ
ହଁ।
ନେଇ ଦୁକେ ବାପା। ଅଛି କି ନାଇଁ ତୋର ନାକ? ଅଛି କି ନାଇଁ ନାକ? ତାର ନାକ କାଟିଦେଲେ। ଅଛି, ଦେଖେ, ଦେଖୁନୁ, ନାକ ଅଛି କି ନାଇଁ?
ନାକ
ଅଛି କି ନାଇଁ? ଅଛି ବାପା, ନାକ ଅଛି। ଅଛି କି ନାଇଁ?
ଏଇଟା କାଣା? ଏଇଟା କାଣା?
କାଟିଦେଲେ କି?
କାଣା ମା ଏଇଟା?
ଅଛି ତ ହେଠି।
ଟିକେ ବି ତ ଖଣ୍ଡିଆ ନାଇଁ ହେବାର, ଦେଖ।
ଦେଖ, ଅଛି କି ନାଇଁ? ଅଛି, ଦେଖିଲୁ? ଗୋଗ ଥିଲା ଯେ ଗୋଗ କାଢ଼ିଦେଲେ। ଅଛି ଦେଖ, କାଟିଦେଲେ, ନାକ କାଟିଦେଲେ। ଅଛି ନାକ, ଅଛି ରିତିକାର ନାକ କାଟିଦେଲେ। ଅଛି ମା ନାକ। ଦେଖନ୍ତୁ, ଏଇଠି ଯେଉଁ ରିତିକାର ନାକର କଢ଼ା ହେଲା, ଏଇଟା ସେଇ ଷ୍ଟୋରଟା। ଆଉ କାହାକୁ ଯଦି ଦରକାର ପଡ଼େ ତ ଯିବେ, ଏଇଟା ଭବାନୀପାଟଣାରେ ଅଛି। କ'ଣ ଖାଉଛୁ? ଆଇସ୍କ୍ରିମ୍। ପଳା ଆସିଲା ତୋର ନାକ। ନାକ ଅଛି କି ନେଇଗଲେ? ନେଇଗଲେ। ନାକ ଅଛି କି ନାହିଁ? ଅଛି। ହଉ, ଆରେ ପୁରେଇ ହେବୁ ନାକରେ? ନାଇଁ ତ? ହଉ, ଚାଲ ଯିବା ଏବେ। ଯିବା। ଦେଖନ୍ତୁ, ଆମେ ଏବେ ଯାଇକି ପଳା ଆସିଲୁ ଭବାନୀପାଟଣା। ଫେରିଲା ବେଳକୁ 2ଟା ହେଲା। ଆଉ ଆସିକି ମା ରୋଷେଇ କରୁଥିଲେ, ତ ଆସିକି ଖାଇନେଲୁ। ତ ଏବେ ହେଲାଣି 6ଟା 15। ଆଉ ରିତିକା ଏବେ ଠିକ୍ଠାକ୍ ଅଛି, ତ ରିତିକା ଖେଳୁଛି ଏବେ। ଆଉ ଖରା ତ ବହୁତ ଜୋରସୋରରେ ହେଉଥିଲା, ତ ମୁହଁରେ ଖରା ବାଜିକି ମୋତେ ତ ଜମା ମାନେ ମୁଣ୍ଡ ଏମିତି ବିନ୍ଧୁଛି।
ଆଉ ଶୋଇଦେବା ବି ଇଚ୍ଛା ଲାଗିଲାଣି, କିନ୍ତୁ ପିଲା ଛୁଆ ଅଛନ୍ତି, ନ ରୋଷେଇ ନ କରି କ'ଣ ଶୋଇ ହେଉଛି? ତ ଆସିକି ଟିକେ ରେଷ୍ଟ ନେଇଥିଲି ମୁଁ। ଆଉ ରୀତିକା ଏବେ ଖେଳୁଛି ବାହାରେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଭିଡ଼ିଓ ଯେତିକି ଯିଏ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଅଧିକାରୁ ଅଧିକା ଏ ଭିଡ଼ିଓଟାକୁ ସେୟାର କରନ୍ତୁ, କାହିଁକି ନା ଆଜି ମୋ ସହିତ ଯେଉଁଟା ହେଲା ଅନ୍ୟ କାହା ସହିତ ନ ହଉ। ତ ପିଲା ଛୁଆ ଥିଲେ ଟିକେ ଜାଗ୍ରତରେ ରହିବା କଥା, କିନ୍ତୁ ପିଲା ଛୁଆ ତ ବଡ଼ ହେଲେଣି, କେତେ ସେମାନଙ୍କୁ ଦେଖିକି ରହିହେବ? ଏପଟେ କାମ କରିବ ନା ପିଲା ଛୁଆକୁ ଜଗିକି ରହି ହେଉଛି? ରହି ତ ହେବନି ଜଗିକି। ଆଉ ଏମିତି ହେଲା, ଆଉ ଫିର୍ ବି ଟିକେ ଜାଗ୍ରତ ରହିବା କଥା। ତ ଏ ଭିଡ଼ିଓଟିକୁ ଜାଦାଠୁ ଜାଦା ଟିକେ ସେୟାର କରନ୍ତୁ, ଆଉ ଯାହା ଘରେ ପିଲା ଛୁଆ ଅଛନ୍ତି ସେମାନେ ଟିକେ ସତର୍କ ରୁହନ୍ତୁ, କାହିଁକିନା ମୁଁ ଆଗରୁ ବି କହିଥିଲି, ସବୁବେଳେ ଛୁଆର ଯାହା କିଛି ବି ହେଲେ ବ୍ଲେମ୍ ଆସେ ମାଆକୁ। ତ କୁହନ୍ତି ମା' ଦେଖୁନି କରୁନି, କିନ୍ତୁ ମାଆକୁ ଯେତିକି ବାଧେ ନା ଆଉ କାହାକୁ ବାଧେନି ସେତିକି, ମାଆକୁ ହିଁ ଅଧିକା ବାଧେ। ତ ରୀତିକାର ଯେତେବେଳେ ନାକର କଢ଼ା ହେଲା ନା, ମୋ ଆଖି ଗୋଟେ ପାଣି ପଳେଇ ଆସିଥିଲା, ମୁଁ ଆପଣମାନଙ୍କୁ କହିପାରିନି। ଆଉ ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ସହିତ ତ ସେୟାର କଲି, ଆପଣମାନେ ଦେଖିଲେ। ଆଉ ଅଧିକା କ'ଣ କହିବି? ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖୁଛି। ନମସ୍କାର।